Tarang Parivar Mahamukabla Season 4.
Hello, hi, ନମସ୍କାର। ମୁଁ ପ୍ରଜ୍ଞା welcome କରୁଛି ଆପଣଙ୍କ ଫେଭରେଟ୍ ଶୋ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା Season 4, powered by Nemail। ଏଇ ମଞ୍ଚ ଅଛି ରେଡି, ଜୋରଦାର ହବ ଏଣ୍ଟରଟେନମେଣ୍ଟ। ତା ସହିତ ତରଙ୍ଗ ପରିବାର ସେଇ ଆଠଟି ପରିବାର ସଦସ୍ୟମାନେ ମଧ୍ୟ ରେଡି ଅଛନ୍ତି ଖୁବ୍ ସାରା ଡାନ୍ସ କରିବା ପାଇଁ, ଖୁବ୍ ସାରା ଧମାଲ କରିବା ପାଇଁ। ଆପଣମାନଙ୍କୁ ମୁଁ କହି ରଖିବି, ଆଜିର ଆମର ଥିମ୍ ହେଉଛି ବର୍ଷା। ତେବେ ଆମର ଏଇ ଆଠଟି ପରିବାର ସଦସ୍ୟମାନେ ତାଙ୍କ ନାଚ ଦ୍ୱାରା କେତେ ଭରି ଦେଉଛନ୍ତି ତାତି, ସେଟା ତ ଆମେ ଆଜିର ଏପିସୋଡ଼ରେ ଜାଣିବା। ଆଉ ତା ସହିତ ଆପଣମାନଙ୍କୁ କହି ରଖିବି, ଆଜି ହେବ ଫୁଲ୍ ଟୁ ରୋମାଣ୍ଟିକ୍ ଡାନ୍ସ। ଏତେ ସେନ୍ସେସନାଲ ଡାନ୍ସ ହେବ ଯେ ଆପଣମାନେ ବହୁତ ଏନ୍ଜୟ କରିବେ। ତେବେ ଚାଲନ୍ତୁ ସ୍ୱାଗତ ଜଣାଇବା ସେଇ ଆଠଟି ପରିବାରର ସବୁ ସଦସ୍ୟମାନଙ୍କୁ। Please welcome on stage. ସମସ୍ତଙ୍କୁ ସ୍ୱାଗତ ଜଣାଉଛି ତରଙ୍ଗ ପରିବାର ମହାମୁକାବିଲା ତରଫରୁ। ପୁଣି ଥରେ ଆପଣମାନେ ଆସି ଏଇ ଷ୍ଟେଜ୍ରେ ପହଞ୍ଚି ଯାଇଛନ୍ତି ଆଉ ଆଜି ଆପଣମାନଙ୍କର ଡାନ୍ସ ଆମମାନଙ୍କୁ ଦେଖିବାକୁ ମିଳିବ। ତେବେ ପ୍ଲିଜ୍ ଆପଣମାନେ ନିଜ ନିଜର ପରିଚୟ ଦେଇଦିଅନ୍ତୁ।
ନମସ୍କାର, ମୁଁ ତୋ ଆଖି ମୋ ଆଇନା ଫ୍ୟାମିଲିରୁ ଆସିଛି। ମୋ କ୍ୟାରେକ୍ଟର ନେମ୍ ହେଉଛି ମାମୁନି।
ସୋମେଶ।
ମୁଁ ସାବିତ୍ରୀ ସିରିଏଲରୁ ମୋନାଲି।
ମୁଁ ଜୟ। ଆମ ଘର ଲକ୍ଷ୍ମୀର ଅଭୟ।
କାଜଲ।
ନମସ୍କାର, ଆମେ ଆସିଛୁ ଦୁର୍ଗା ଟିମ୍ରୁ ଆଉ ମୋ ନାଁ ହେଉଛି ରୋହିଣୀ।
And myself Shiv.
ନମସ୍କାର, ମୁଁ ଆସିଛି ତାରାତାରିଣୀ ପରିବାରରୁ। ମୋ ନାଁ ହେଉଛି ରିୟା।
ନମସ୍କାର, ମୁଁ ଫୁଲ ଗଡ଼ବଡ଼ ପରିବାରରୁ ଆସିଛି। My name is Tina.
ମୁଁ ଫୁଲ୍ ଗଡ଼ବଡ଼ ପରିବାରରୁ ଆସିଛି। ମୋ ନାଁ ହେଉଛି କଟକ ବାହୁବଲି ଏଲେ।
ସୋ ଆଜି ଆମ ପାଖରେ ଆପଣମାନେ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ଆଜି କରୁଛନ୍ତି କିଛି ହଟକେ ଡାନ୍ସ, ସେନ୍ସେସନ୍ ବାଲା ଡାନ୍ସ। ତେବେ ଦେଖିବା ଯେ ସେଇ ଡାନ୍ସରେ କେତେ ଅଛି ଦମ୍, ଯାହାର ଜଜମେଣ୍ଟ ଦେବେ ଆମ ସୁଇଟେଷ୍ଟ ଜଜେସ୍ ମାନେ। ତେବେ ଚାଲନ୍ତୁ, ଆପଣମାନେ ନିଜ ନିଜର ସିଟ୍ ଗ୍ରହଣ କରନ୍ତୁ। ଡାନ୍ସ ପରଫର୍ମାନ୍ସର ଜଜମେଣ୍ଟ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ ଜଜେସ୍। ଆମର ପ୍ରଥମ ଜଜ୍ ହେଉଛନ୍ତି ତରଙ୍ଗ ପରିବାରରୁ, ତାଙ୍କୁ ମିଳିଥିଲା ତାଙ୍କ ନିଜର ଜୀବନ ସାଥୀ, ଯିଏ ଦେଖିବାକୁ ବହୁତ ହି ସୁନ୍ଦର, ବହୁତ ଟ୍ୟାଲେଣ୍ଟେଡ୍ ଆଉ ତାଙ୍କ ହସରେ ସମସ୍ତେ ଦିୱାନା। Let's welcome very gorgeous, very talented actress Jina. So ଆଜି ଗୋଟେ କଥା କହିବି ଆପଣଙ୍କୁ, ଆଜି ଆପଣ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଆଉ ମୁଁ ଏଇଟା ଟ୍ରୁଲି ହାର୍ଟରୁ କହୁଛି।
Thank you, thank you so much Pragya, and ତମେ ବି ବହୁତ ବଢ଼ିଆ ଦେଖାଯାଉଛ। ଆରେ ସତରେ?
ନାଇଁ, thank you so much, but ଆଜି ଓଡ଼ିଶାର ଇତିହାସ ହେଇଯିବ।
କ'ଣ ପାଇଁ?
କାହିଁକି ନା ଗୋଟେ ସୁନ୍ଦରୀ ଝିଅ ଆଉ ଗୋଟେ ସୁନ୍ଦରୀ ଝିଅର ତାରିଫ କଲେ, ସେଥିପାଇଁ।
ମୁଁ ତ ସବୁ ଝିଅମାନଙ୍କୁ ତାରିଫ କରେ। ସୁନ୍ଦର ହେବା କ'ଣ ନିହାତି ଦରକାର? କିଏ ହାର୍ଟଲି ସୁନ୍ଦର, କିଏ ମୁହଁରେ, ମାନେ ସୌନ୍ଦର୍ଯ୍ୟର ବହୁତ ପ୍ରକାର ତାରିଫ କରାଯାଏ। ଆଣ୍ଡ ମୁଁ ଗୋଟେ ଝିଅକୁ ତାରିଫ କରିବା ପାଇଁ ଜମା ବି ମୋତେ ଖରାପ ଲାଗେନି।
ବଟ୍ ଆଜି ସତରେ ଆପଣ ନୂଆ ବୋହୂ ଭଳିଆ ଦେଖାଯାଉଛନ୍ତି।
Thank you so much.
ଆଜିର ସେକେଣ୍ଡ ଜଜ୍ ହେଉଛନ୍ତି ଜଣେ ଏମିତି ଡାନ୍ସର, ଜଣେ ଏମିତି କୋରିଓଗ୍ରାଫର, ଯିଏକି କେବଳ ନ୍ୟାସନାଲି ନୁହଁ, ଇଣ୍ଟରନ୍ୟାସନାଲି ସେ ବହୁତ ହି ଫେମସ୍ ହେଇଛନ୍ତି ତାଙ୍କର ୟୁନିକ୍ ଡାନ୍ସ ଫର୍ମ ଯୋଗୁଁ, ଆଉ ସେ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ହରିହର। ତ ଜଜେସ୍ ମାନେ ରେଡ଼ି ହେଇଛନ୍ତି, ଫୁଲ୍ ଟୁ ଏଇଠି ହେବ ଏଣ୍ଟରଟେନମେଣ୍ଟ। ଏବେ ଷ୍ଟାର୍ଟ ହେବାକୁ ଯାଉଛି ଆମର ଡ୍ୟାନ୍ସ ପରଫର୍ମାନ୍ସ। ତେବେ ବିଲକୁଲ ବି ଡେରି କରିବିନି। ଏବେ ଏଇଠି ଇନଭାଇଟ୍ କରିବାକୁ ଚାହୁଁଛି ଆମ ଓଡ଼ିଶାର ସେଇ କୋରିଓଗ୍ରାଫର ମାନଙ୍କୁ, ଯେଉଁମାନେ ଏଇଠି ତାଙ୍କ ପରଫର୍ମାନ୍ସ ଦ୍ୱାରା କରିଦେଇଛନ୍ତି ଡବଲ, ମାନେ ସୁପର ସେ ଉପର ବାଲା ପରଫର୍ମାନ୍ସ ଦେଉଛନ୍ତି ଏଇ ଷ୍ଟେଜ୍ରେ। ସେଇ ମେଣ୍ଟର ମାନେ ଯେଉଁମାନେ ଆଠଟି ପରିବାରର ସବୁ ସଦସ୍ୟମାନଙ୍କ ସାଥ ଦେଉଛନ୍ତି। ତେବେ ମୁଁ ସ୍ୱାଗତ କରିବାକୁ ଯିବି ସେଇ କୋରିଓଗ୍ରାଫର ମାନଙ୍କୁ, ଯେଉଁମାନେ କି ଆସି ତାଙ୍କର ଡାନ୍ସ ପରଫର୍ମାନ୍ସ ଦ୍ୱାରା ଆମକୁ କରିବେ ଢେର ସାରା entertain. Please welcome the choreographers on stage. ଆମ 8 ଜଣ ମେଣ୍ଟର ମାନେ ଆସି ପହଞ୍ଚି ଯାଇଛନ୍ତି ତାଙ୍କ ପରିବାର ସବୁ ସଦସ୍ୟମାନଙ୍କ ସହିତ ସାଥ ଦେବା ପାଇଁ। କିନ୍ତୁ ଏବେ ଯେଉଁ ପରଫର୍ମାନ୍ସଟି ହେବ, ସେଇ ମେଣ୍ଟର ମାନେ ଡାନ୍ସ କରିବେ ଆମ ହ୍ୟାରି, ମାନେ ହରିହର ସାର୍ଙ୍କ ସହିତ। Please welcome on stage.
ଜାନ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ।
ପାସୱାର୍ଡ କେତେ କହିଦେ, କଣ କଲେ ଭଲ ପାଇବୁ ମତେ? ମଲିଣି ତତେ ୱେଟ୍ କରି, ଦିଲଟା ତୋର ଦେଇଦେ କରି, ହଁ ନା ଯାକି। ଦେଇଦେଲେ ସରିଯିବ କି? ଦେଇଦେଲେ ସରିଯିବ କି? ଦେଇଦେଲେ ସରିଯିବ କି? ସରିଯିବ କି? ସରିଯିବ କି? ଦେଇଦେଲେ ସରିଯିବ କି? ସରିଯିବ କି? ସରିଯିବ କି? ଦେଇଦେଲେ ସରିଯିବ କି? ସରିଯିବ କି? ସରିଯିବ କି?
ସୋ କୋରିଓଗ୍ରାଫର୍ସ ମାନେ ଡାନ୍ସ କରିକି ଷ୍ଟେଜରେ ଲଗେଇଦେଲେ ଆଗ। ଏବେ ଆଗକୁ ଲିଭେଇବା ପାଇଁ ହବ ବର୍ଷା ଥିମ୍ର ଡାନ୍ସ। ସୋ ଏବେ ମୁଁ ହ୍ୟାରିଙ୍କୁ ପଚାରିବାକୁ ଚାହିଁବି, ଆମର ଏତେ ସାରା ତରଙ୍ଗ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କୁ ଆପଣ କ'ଣ ସଜେସନ୍ ଦେବାକୁ ଚାହିଁବେ?
କିଛି ସଜେସନ୍ ଦେବା ପୂର୍ବରୁ I want to thank all the mentors here, ଯେଉଁମାନେ ଏତେ ବଢ଼ିଆ ପରଫର୍ମାନ୍ସ କଲେ, ଆଣ୍ଡ ସ୍ପେଶାଲି ଏଇ ଜିନିଷଟା ସେମାନେ ସମସ୍ତେ ମିଶିକି କୋରିଓଗ୍ରାଫ କରିଛନ୍ତି। I was just a dancer.
ତ ଆଉ ଥରେ ତାଳି ହେଇଯାଉ।
For the choreographers, thank you. And ଯେତେ ସବୁ କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି, ସେମାନଙ୍କୁ I want to convey my best regards and ସେମାନଙ୍କୁ ଅଲ୍ the best କହିବା ପାଇଁ ଚାହୁଁଛି, because last ଥର ଆମେ ଦେଖିଥିଲେ ଯେ କମ୍ପିଟିସନ୍ କେତେ ଟଫ୍ ହେଇସାରିଲାଣି, ଆଣ୍ଡ ଏଥର ବି ରେନ୍ ଡାନ୍ସ ଥିମ୍ ଅଛି, ଆଣ୍ଡ ସେଥିରେ କେତେ ସେମାନେ ଏଇଠି ଯେମିତି ଆପଣ କହିଲେ ଯେ ଆମେ ଅଲରେଡ଼ି ନିଆଁ ଲଗେଇ ସାରିଛୁ ଆଣ୍ଡ ସେମାନେ ଆସିକି କେତେ ପାଣି ବର୍ଷା କରୁଛନ୍ତି, ସେଇଟା will C. And ସେଥିପାଇଁ all the best to everyone. I am sure କି ସମସ୍ତେ ବହୁତ ବଢ଼ିଆ ପ୍ରିପେୟାର କରିକି ଆସିଥିବେ। So let's just see, wait and watch.
Thank you so much. Please have you. Harihar ସାର୍ଙ୍କ ଆଗ ବାଲା ପରଫର୍ମାନ୍ସ ପରେ ଏବେ ହବ ବର୍ଷାର ପରଫର୍ମାନ୍ସ। ଆଉ ସାବିତ୍ରୀ ପରିବାରରୁ ଆସିବାକୁ ଯାଉଛନ୍ତି ଜୟ ଆଣ୍ଡ ମୋନାଲି, ଆଉ ତାଙ୍କ ଡାନ୍ସକୁ କୋରିଓଗ୍ରାଫ କରିଛନ୍ତି ରିତେଶ।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ବଢ଼େଇଲୁ ଯଦି ହାତ ସାଥୀ କିଛି ବାଟ, ମୋ ସାଥିରେ ଚାଲିଯିବ
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା,
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା।
ଛବି ତୋର ଆଙ୍କେ ଯେତେ ସମୟ ସରେ ନା, ଯେତେ ରଙ୍ଗ ବୋଳିଲେ ବି ମନ ବୁଝେ ନା।
ଲୁଚି ଲୁଚି ତତେ ଦେଖେ କାଇଁ ମୁଁ ଜାଣେ ନା, ପୁଣି ଦେଖା କରିବାକୁ ଖୋଜେ ବାହାନା।
ଏମିତି ତୁ ସବୁବେଳେ ଛବି ହେଇ ଛାତି ତଳେ ଲୁଚି ଛପି ଲୁଚି ଛପି ଥା, ତୁ ଥା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା,
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା।
ପରଫର୍ମାନ୍ସ ଚାଲିଛି ଏଇଠି। ମୁଁ ଜାଣିଛି ଦି ଜଣ କେମିଷ୍ଟ୍ରି ବହୁତ ହି ବଢ଼ିଆ ଥିଲା।
ସରି ସରି।
ଆଣ୍ଡ ଲାଷ୍ଟର ଯୋଉ କିସିଂ ସିନ୍ରେ ତମେ ବୋଧେ ହଜି ଯାଇଥିଲ।
ଟିକେ ଟିକେ।
ଟିକେ ଟିକେ। ମୁଁ ତ ଆସିକି କେତେ କହିଲା ପରେ ସାଇଡ୍ ହେଲା, I think. Show ବହୁତ ହି ବଢ଼ିଆ ଥିଲା ପରଫର୍ମାନ୍ସ। ଡିରେକ୍ଟଲି ପଚାରିବି ଆମ ଜଜ୍କୁ, ଯିଏ ଜିନା, କୁହନ୍ତୁ ପ୍ଲିଜ୍, କେମିତି ଲାଗିଲା ଆଜିର ଏଇ ଫାର୍ଷ୍ଟ ପରଫର୍ମାନ୍ସ?
ମୋତେ ଲାଗିଲା ଟିକେ ଟିକେରେ ନାହିଁ, ବହୁତ ଆଗକୁ ମାନେ ଆଗେଇ ଯାଇଥିଲେ ସେମାନେ ଆଣ୍ଡ ବହୁତ ବଢ଼ିଆ ଥିଲା। ମୁଁ ତ କହିବି ଯେ ସେ ବହୁତ ଭଲ performer.
ଆଜ୍ଞା। Thank you, thank you so much.
Actually ମାନେ ସବୁବେଳେ ଆଟେନସନ୍ ପଳାଏ ଗର୍ଲସ ମାନଙ୍କ ଆଡ଼କୁ, ମୁଁ ତ କହିବି ପୁରା ତାଙ୍କ ଆଡ଼କୁ ଯାଉଥିଲା, because ସେ ଟିକେ କଞ୍ଜୁସି କରୁଥିଲେ।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା।
ମୋନାଲି, ମୋତେ ତ ଇଚ୍ଛା ହେଉଥିଲା ଆଗକୁ ଆହୁରି ବି ଦେଖିବା ପାଇଁ।
Thank you.
But ଜୟ, କ'ଣ କହିବି, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ।
ବହୁତ ତୁମ ଇନଭଲ୍ଭମେଣ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଖାଲି କୋରିଓଗ୍ରାଫର ପାଇଁ ଗୋଟେ ନୋଟ୍ ଯେ ଯେହେତୁ ଏଇଟା ରେନ୍ ଡାନ୍ସ ଅଛି, I think ଯଦି ଗୋଟେ ରେନ୍ କୋଟ୍ କିମ୍ବା ଛତା କିମ୍ବା କିଛି ବି ସମଥିଙ୍ଗ ରିଲେଟେଡ୍ ଟୁ ରେନ୍ ଆଉ ଟିକେ ଯଦି ହେଇଥାନ୍ତା, ତାହେଲେ ଆହୁରି ବଢ଼ିଆ ଲାଗିପାରିଥାନ୍ତା।
ଖାଲି ଘଡ଼ଘଡ଼ି ମାରିଲା, ସେତିକି ଶୁଣାଗଲା ମୋତେ ବି।
ଖାଲି ଘଡ଼ଘଡ଼ି ମାରିଲା। ଖାଲି ମୋତେ ଲାଗିଲା ଯେମିତି ଏବେ ଘଡ଼ଘଡ଼ି ଏମାନେ
ବର୍ଷା ହେଇନି।
ବର୍ଷା ଆସୁଛି, ବର୍ଷା ଆସୁଛି।
ଦେଖାହେଲେ ହଁ, ମେ ବି ମାନେ ଏମାନେ ଦେଖାହେଲେ ଘଡ଼ଘଡ଼ି ହେଇଗଲା।
ଆସୁଛି।
ଘଡ଼ଘଡ଼ି ହେଇଗଲା, ୟା ପରେ ବିଜୁଳି ମାରିବ, ତାପରେ ବର୍ଷାଟା ହବ।
ତାଙ୍କ କେମିଷ୍ଟ୍ରି ହିଁ ବର୍ଷା ବନ୍ଦ ହେଇଗଲା।
ବର୍ଷାଟା କିସ୍ ପରେ ଆରମ୍ଭ ହବ ନା? ଓକେ, ବହୁତ ବଢ଼ିଆ ଲାଗିଲା। ଖାଲି ମୋତେ ଟିକେ ଲାଗିଲା ସେ ଯେଉଁ ବାଲାନ୍ସଟା ଡୁଏଟ୍ରେ ଯେଉଁ ରହିବା ଥିଲା, ସେଇଟା ଟିକେ ମିସ୍ ହେଇଗଲା। ଯଦି ଦୁଇ ଜଣ ଗୋଟେ ଏନର୍ଜିରେ ପରଫର୍ମ କରିଥାନ୍ତେ ତ ଆହୁରି ବହୁତ ବଢ଼ିଆ ହେଇପାରିଥାନ୍ତା। But nonetheless, it was really nice. I enjoyed it. Thank you.
Thank you, thank you so much.
Jina, କେତେ ମାର୍କ ଦେବେ ୟାଙ୍କ ପରଫର୍ମାନ୍ସ ପାଇଁ?
ଏଇ ପରଫର୍ମାନ୍ସ ପାଇଁ 7, ବଟ୍ +1 ମୁଁ ଦେବି only for Jay.
Thank you so much.
8।
ତ ହରିହରଙ୍କର ମାର୍କ ରହିଛି ହିଡେନ୍, ତେବେ ଜାଣିବା ସେଇଟା ଲାଷ୍ଟକୁ ପରଫର୍ମାନ୍ସ ସବୁ ସରିଲା ପରେ। ଏବେ ମୁଁ ଆପଣମାନଙ୍କୁ କହିବି thank you so much, please take your seat. এই ସୁନ୍ଦର ପରଫର୍ମାନ୍ସ ପରେ ଏଇ ଷ୍ଟେଜକୁ ମୁଁ ଇନଭାଇଟ୍ କରିବାକୁ ଚାହିଁବି ଅଭି ଆଣ୍ଡ କାଜଲକୁ। ଆମ ଘର ଲକ୍ଷ୍ମୀ ପରିବାର ତରଫରୁ ସେ ଆସିଛନ୍ତି ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ଆପନା।
ବର୍ଷା, ଏଇ ବର୍ଷା କିଛି ପୁରୁଣା ସ୍ମୃତିକୁ ମନେ ପକେଇ ଦିଏ ଏଇ ବର୍ଷା।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା।
ହେ ଭଗବାନ, ମତେ କିଛି ଏମିତି ଶକ୍ତି ଦିଅ, ମୁଁ ଯେମିତି ମୋ ଅଭିକୁ ବୁଝେଇ ଦେଇକି ଆସିପାରିବି।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକି ଖେଳ ଖେଳେ ତା ସାଥିରେ। ଏଇ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ମୁଁ ଆଉ ବେଶୀ ସମୟ ରହିପାରିବିନି ଅଭି, ପ୍ଲିଜ ମତେ ଯିବାକୁ ଦିଅ।
ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି, ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି। ଦେଖି ଦୁଃଖ ଆସି ଆଜି ଡରଉଛି ବେଶୀ ବେଶୀ। କିଏ ଜାଣେ କାହାର ଲାଗିଗଲା ନଜର, ସୁଖ ଜଳି ଯାଏ କି ନିଆଁରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ଦୁଃଖ ସବୁ ନୂଆ ନୂଆ ଧୂଆଁ ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ,
ଯିବାକୁ ଦିଅ।
ନା କାଜଲ, ତମେ ମତେ ଏମିତି ଏକା ଛାଡ଼ି ଯାଇପାରିବନି। କାଜଲ!
ଆଉ ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା, ମୋ ଆଖିରେ ପାଣି ଆସିଗଲା। ମୁଁ ଭାବୁଛି ନିଶ୍ଚୟ ଆପଣମାନଙ୍କର ଆଖିରେ ପାଣି ଆସିଯାଇଥିବ ଏଇ ଦୁଃଖ ଭରା ପ୍ରେମ କାହାଣୀର ପରଫର୍ମାନ୍ସ ଦେଖିକି। କ'ଣ କହିବେ ଜିନା, ପରଫର୍ମାନ୍ସ ଦେଖିକି?
ମୋ ଆଖିରେ ପାଣି ଆସିଯାଇଥିଲା, ଲୁହ। ବ୍ରିଲିଆଣ୍ଟ, ମାନେ କୋରିଓଗ୍ରାଫି କହିବି, ଇମୋସନ୍, ମୁଁ ଏମାନଙ୍କୁ ହିଁ କ୍ରେଡ଼ିଟ୍ ଦେବି, because ଏମାନେ ଲାଷ୍ଟ ଟାଇମ୍ ବି ମୋର ମନେ ଅଛି ବହୁତ ଡିଫରେଣ୍ଟ ଆକ୍ଟ କରିଥିଲେ।
ହେ ସମୟ ରହିଯା ଟିକେ, ହେ ସମୟ ରହିଯା ଟିକେ, ବୁଝି ନାହିଁ ଏ ମନ। ତିନକ ତିନ୍ତା ତିନକ ତିନ୍ତା ତିନକ ତିନ୍ତା ତିନକ ତିନ୍।
ବଟ୍ ଦିନକୁ ଦିନ ମୋତେ ଲାଗୁଛି କି ସେମାନେ ଚାହୁଁଛନ୍ତି ୟେସ୍ ଆମେ ଆହୁରି କିଛି ବେଟର୍ କରିବା। ସୋ ବର୍ଷା ମାନେ ମୁଁ ଭାବି ଯେତିକି ଜାଣିଛି ଆମେ ବହୁତ ରୋମାନ୍ସ କରିଥାଉ, କୁଆଡ଼େ କୁଆଡ଼େ ଡ୍ରିମ୍କୁ ଯାଉଥାଉ, କିନ୍ତୁ ସେଇ ଯେଉଁ ବର୍ଷାରେ ଲୁହଟା ପଡ଼ୁଥିଲା ଆଉ ସେଇ କଷ୍ଟ, ସେ ପେନ୍, ସେ ଏକ୍ସପ୍ରେସନ୍ସ, ଲଭ୍, ମାନେ ସବୁକିଛି ଦେଖାଯାଉଥିଲା।
ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି।
ମୁଁ କିଛି ସମୟ ପାଇଁ ଅଲଗା ଅଲଗା
Thank you, ma'am, thank you so much.
ମୁଁ ତ କହିବି ତମ ଦୁଇ ଜଣଙ୍କୁ ଧନ୍ୟବାଦ ଦେବା ଦରକାର because of your dedication, okay? ସେଇଟା ରିଫ୍ଲେକ୍ଟ ହେଉଥିଲା। ତ ସାର୍ଙ୍କୁ ବି ବହୁତ ମାନେ କ୍ରେଡ଼ିଟ୍ ଯିବ, because ସେ ସେତିକି ମେହନତ କରେଇଛନ୍ତି। ଏଣ୍ଡରେ ବି ସାର୍ ଆସିଥିଲେ, ସେଇଟା ମୁଁ ଏବେ କହିବିନି। ଗୋଟେ ଜାଗାରେ ଟିକେ ମୁଁ ସେଇଟା ହରିଙ୍କୁ ପଚାରିବି ଯେ କ'ଣ ଥିଲା। ବାକି ଏମାନେ ଦୁଇ ଜଣ ଯାହା କରିଛନ୍ତି, ଆକ୍ଚୁଆଲି ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି, ଏବେ ବି ତା ଭିତରୁ ବାହାରିବା ବହୁତ difficult. And
Specially rain dance theme ଥିଲା। ବହୁତ ଜିନିଷ ହେଇପାରିଥାନ୍ତା, ରେନ୍ ଏଜ୍ ଏ ପ୍ରପ୍ ହେଇପାରିଥାନ୍ତା, but rain as memory, this is something new. ସେଇଟାକୁ ବର୍ଷା ହେଉଥିଲା ଆଣ୍ଡ ଗୋଟେ ସ୍ମୃତି ତା ସହିତ ଯୋଡ଼ି ହେଇକି ଅଛି, ଯେଉଁଟା ଆପଣ ଏଇଠି ଆସିକି ଦେଖେଇଲେ। This is really well written story, ବହୁତ ବଢ଼ିଆ ଥଟ୍ ଆଣ୍ଡ ପୁରା କମ୍ପ୍ଲିଟ୍ ହେଲା, ଷ୍ଟାର୍ଟିଂ ଗୋଟେ ଜାଗାରୁ, ଏଣ୍ଡିଂ ଗୋଟେ ଜାଗାରୁ। This is what we need କି ଷ୍ଟୋରି ଗୋଟେ ଜାଗାରୁ ଷ୍ଟାର୍ଟ ହେଉଛି ଆଣ୍ଡ ଏଣ୍ଡ ଗୋଟେ ହେଉଛି, so that it makes complete sense. ତ ଏଇ ଯେଉଁ ଆକ୍ଟ ଥିଲା, I really loved it, and ଏମିତି ହିଁ ପରଫର୍ମାନ୍ସ ପ୍ଲିଜ୍ ଆଗକୁ ଦେଇ ଚାଲନ୍ତୁ, and we expect more from you now. Thank you.
Thank you, sir, thank you so much.
Expectation ବହୁତ ରହିଛି କି ଏମାନେ ବହୁତ ବେଟର ପରଫର୍ମ କରିବେ। ଓକେ, ତ 9।
Thank you, thank you, sir, thank you, ma'am.
Thank you.
Thank you.
ଏବେ ଆପଣମାନେ ବର୍ଷାରେ ଭିଜି ଚାଲିଛନ୍ତି, କିନ୍ତୁ ଏବେ ସତରେ ବର୍ଷାରେ ଭିଜେଇବାକୁ ଆସୁଛନ୍ତି ଦୁର୍ଗା ପରିବାର ତରଫରୁ ଶିବ ଆଣ୍ଡ ରୋହିଣୀ, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର କବୀର।
ଆପଣ ଏଠିକି ନୂଆ ଆସିଛନ୍ତି। ଏଇ ରାସ୍ତା ଆପଣଙ୍କ ପାଇଁ ନୂଆ ବୋଧ ହୁଏ। ସେଥିପାଇଁ ଆପଣ ହୁଏତ ଜାଣିନାହାନ୍ତି, ବର୍ଷା ରାତିରେ ରାସ୍ତାରେ ଗୋଟେ ଆତ୍ମାର କଳା ଛାଇ ଘୁରି ବୁଲେ। ତେଣୁ ଆପଣଙ୍କ ସହିତ ଏଠି କିଛି ବି ଘଟିପାରେ, କିଛି ବି।
ସେପଟେ କିଏ ଗୋଟେ ଅଛି, ମତେ ବହୁତ ଡର ଲାଗୁଛି।
ସେଇ ବର୍ଷା, ସେଇ ରାତି, ମନେ ପଡ଼େ, ମନେ ପଡ଼େ। ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା ବିଜୁଳିରେ, ମୁହଁ ଦେଖି ହେଇଥିଲୁ ପାଖାପାଖି, ନଜର ନଥିଲା କେଉଁଆଡ଼େ। ଓ, ସେଇ ବର୍ଷା, ସେଇ ରାତି, ମନେ ପଡ଼େ, ମନେ ପଡ଼େ। କିଛି ଲାଜ କିଛି ଡର, ମୁଁ ଦେଖିଥିଲି କୋରା କୋରା ମୁହେଁ ତାର। କିଛି ଲାଜ କିଛି ଡର, ମୁଁ ଦେଖିଥିଲି କୋରା କୋରା ମୁହେଁ ତାର। ମାରୁଥିଲା ଘଡ଼ଘଡ଼ି, ଧରୁଥିଲା ହାତ ଭିଡ଼ି, ମାରୁଥିଲା ଘଡ଼ଘଡ଼ି, ଧରୁଥିଲା ହାତ ଭିଡ଼ି। ଏତେ ବଡ଼ ବର୍ଷା ରାତି, ତା ଦେହରେ ଏତେ ତାତି, ସିଏ କି ସହଜେ ହାତ ଛାଡ଼େ? ଓ, ସେଇ ବର୍ଷା, ସେଇ ରାତି, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ।
ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ନା, ଏ ରାସ୍ତା ଜମାରୁ ଠିକ୍ ରାସ୍ତା ନୁହେଁ। ଏ ରାସ୍ତାରେ ଆପଣଙ୍କ ସାଥିରେ କିଛି ବି ଦୁର୍ଘଟଣା ଘଟିପାରେ, କିଛି ବି।
ସେଇ ବର୍ଷା, ସେଇ ରାତି, ମନେ ପଡ଼େ, ମନେ ପଡ଼େ।
ମୁଁ ଭାବୁଥିଲି ରୋହିଣୀକୁ ଭୂତ, ବଟ୍ ସେ କାନ୍ଦୁଛନ୍ତି ଏନେ ଇଆଡ଼ୁ ତମେ ଏମିତି ବାହାରିଲ, ତମେ ଭୂତ। ଓକେ।
ଆକ୍ଚୁଆଲି ସେଇଟା ଗୋଟେ କନଫ୍ୟୁଜନ୍ ଥିଲା ଯେ ସମସ୍ତେ ଫାଷ୍ଟକୁ ଭାବିବେ ଯେ ରୋହିଣୀ ହେଉଛନ୍ତି ଗୋଟେ ଘୋଷ୍ଟ, ଦେନ୍ ପରେ ସେଇଟା ରିଭିଲ୍ ହେଲେ ଜଣାପଡ଼େ ଯେ ସେଇଟା ମୁଁ।
ଆଚ୍ଛା, ଟିକେ ସେ ଭୂତଟା ଲଗେଇ କୁହ।
ଆକ୍ଚୁଆଲି ୟାର ଯେଉଁ ମେକାନିକାଲ ଜିନିଷ ଗୁଡ଼ା ସବୁ ଛାଡ଼ି ଯାଇଛି, ତ ମୁଁ ଏମିତି କହିଦେଉଛି।
ସେଇ ବର୍ଷା, ସେଇ ରାତି, ମନେ ପଡ଼େ, ମନେ ପଡ଼େ।
ସୋ ଏଇ ଗୀତର ଅରିଜିନାଲ ନାୟିକା ଯିଏ, ସେ ଆମ ସହିତ ଅଛନ୍ତି।
Of course, my favorite Jina and San ବହୁତ ଖୁବସୁରତି ଭାବରେ ସେଟାକୁ ଗାଇଛନ୍ତି। ବାକି ଜିନା ମ୍ୟାମ୍ କହିବେ ସେଟା କ'ଣ ହେଇଛି କ'ଣ
କିନ୍ତୁ ନା, ମୁଁ ଜାଣିବାକୁ ଚାହୁଁଛି, ସେଇ ଗୀତଟା ଯୋଉଟା ଆପଣଙ୍କର ଥିଲା, ସେଥିରେ ହରର ଥିଲା ନା ପ୍ରେମ ଥିଲା?
ସେଥିରେ ଝିଅକୁ ଯେଉଁ ମାନେ ଟିନ୍ ଏଜ୍ର ଝିଅମାନେ ଯେଉଁ ବୁଲନ୍ତି, ଖରାପ ହେଇଯାଏ, ପୁଅମାନଙ୍କୁ ଯେଉଁ ମୌକା ମିଳିଯାଏ ତାଙ୍କୁ ପଟେଇକି ପ୍ରେମ କରିବାର, ସେଇଟା ସେଇଆ ଥିଲା।
ପ୍ରେମ ଥିଲା।
ସେଇଟା ମାନେ ଯେମିତି ବର୍ଷାରେ ଦୁଇ ଜଣ ଦୁଇ ଜଣ ଭଲ ଲାଗିଲେ ପ୍ରେମ ହେଇଗଲା, ତ ସେଇ ଟାଇପ୍ ଅଫ୍ ଥିଲା। ବଟ୍ ମୋର ଗୋଟେ ବହୁତ ହି ଫେଭରେଟ୍ ସଙ୍ଗ୍। ଆଜି ମୁଁ କହିବି ସେଇ ଟାଇମ୍ରେ ମୁଁ ଏବେ ତ ମ୍ୟୁଜିକ୍ ଭିଡ଼ିଓ କହୁଛନ୍ତି, ଆଲବମ୍ ହେଉଥିଲା ଆଣ୍ଡ ହରି ଆଲବମ୍ ମାନେ ସେତେବେଳେ ବହୁତ କ୍ରେଜି ଥିଲେ ଲୋକମାନେ। ଆଜି ମୁଁ ଯଦି ଏଇ ଜାଗାରେ ବି ଅଛି, ତାହେଲେ ମେ ବି ସେଇଟା ବି ମୋ କ୍ୟାରିୟରର ଗୋଟେ ସକ୍ସେସ୍ ପଏଣ୍ଟ ଥିଲା। ଆଣ୍ଡ ହଁ, ମୁଁ କହିପାରିବିନି ମୋର ମୁଁ ଆକ୍ଚୁଆଲି ବହୁତ ଡରେ, ଓକେ, ବଟ୍ ମୋତେ ବହୁତ ଘରୁ ସପୋର୍ଟ ମିଳେ କି ଭୂତ କେବେ ଆସେନି, ଭୂତର କାମ ଯେଉଁଠି ସେ ସିଆଡ଼େ ଯାଏ। କିନ୍ତୁ ମୁଁ ସେଇଆ ଏକ୍ଜାକ୍ଟଲି ସେଇ ସସ୍ପେନ୍ସରେ ରହିଥିଲି କି ରୋହିଣୀ ହେଉଛନ୍ତି ଭୂତ, ବଟ୍ କ'ଣ ହେବ, କ'ଣ ହେବ, କ'ଣ ହେବ। ଯେତେବେଳେ ଶିବ ଆଉଟ୍ ହେଇଗଲେ, ମୁଁ ଭାବିଲି କ'ଣ ହେଲା, ମାନେ ଆକ୍ଚୁଆଲି କ'ଣ, ମାନେ ଯେଉଁ କନଫ୍ୟୁଜନ୍ ଭିତରେ ଥିଲି, ତା ଭିତରେ ପୁରା ହଜିକି ଥିଲି। ମୁଁ କେବେ ଭାବିନଥିଲି। ମୋ କାନ ଗୁଡ଼ା ଗରମ ହେଇଯାଇଛି।
ଆକ୍ଚୁଆଲି ଆପଣମାନଙ୍କ ପଛରୁ ରିଭିଲ୍ ହେବାର କନସେପ୍ଟ ଥିଲା ସାର୍ଙ୍କର। ତ ବହୁତ ସମୟ ପର୍ଯ୍ୟନ୍ତ ଆମେ ଏଇଠି ବହୁତ ସମୟ ପର୍ଯ୍ୟନ୍ତ ଆମେ ଚେଷ୍ଟା କଲୁ ଯେ କୋଉଠି ରିଭିଲ୍ କରିବା, କେମିତି କରିବା।
ସିରିୟସଲି, ମୁଁ କବୀର ସାର୍ଙ୍କୁ କହିବି ସେ ବି ଆସିଯିବେ, because ଆସିବା ଉଚିତ ଏଇ ଜାଗାକୁ।
Please welcome.
ସେ କ'ଣ ନାଇଁ କ'ଣ କରନ୍ତି, ଯେମିତିକି ଆମେ ସବୁବେଳେ ଭାବି ଆସିଛୁ ଆଣ୍ଡ ସମସ୍ତେ ବି ଏଗ୍ରି ସେଇଥିରେ ଯେ କବୀର ସାର୍ ମାନେ ଗୋଟେ କ'ଣ ୟୁନିକ୍ ହେବ, ଇନୋଭେଟିଭ୍ ହେବ। ବଟ୍ ଟେକ୍ନିକାଲି ତ ବହୁତ କିଛି ଥିଲା, ସେ ବିଷୟରେ ହରି ମୋଠୁ ବେଟର୍ କହିବେ। ମୁଁ କିନ୍ତୁ ସେ ଯେଉଁ ପରଫର୍ମାନ୍ସ, ଇମୋସନ୍ ଆଣ୍ଡ ସମସ୍ତେ ଡ୍ୟାନ୍ସର ନ ହେଇଥିଲେ ମଧ୍ୟ ଗୋଟେ ଆର୍ଟିଷ୍ଟର କ୍ୱାଲିଟି ଏମିତି ଥାଏ ନା, ସେମାନେ ତାଙ୍କର ସେଇ ଏକ୍ସପ୍ରେସନ୍, ସେଇ ଇମୋସନ୍ ସେଇ ଭିତରେ ହଜେଇ ଦିଅନ୍ତି। ଆଣ୍ଡ ରୋହିଣୀ, ମୁଁ ତାଙ୍କର ଏକ୍ସପ୍ରେସନ୍ରେ ବହୁତ ମାନେ ସିଏ ମୋତେ ଲାଗୁଥିଲା ଗୋଟେ ଟାଇମ୍ରେ ସିଏ ଯାହା କରୁଥିଲେ ମୁଁ ଭାବିଲି ସିଏ ଭୂତ, because but ସେଇଟା ନୁହଁ, ସସ୍ପେନ୍ସ ପାଇଁ ଯାହା ବି ଥିଲା। ମୁଁ ବେଶୀ କିଛି କହିପାରୁନି because ମୁଁ ସେ ଡର ଭିତରେ ବାହାରିନି, but it's outstanding performance.
Oh my God.
ଏଇଟା ଗୋଟେ ମାନେ ବହୁତ ଅପର ଲେବୁଲର ପରଫର୍ମାନ୍ସ ହେଇଗଲା, ଏତେ ଜଲ୍ଦି ଏମିତି କରିବାର ନଥିଲା, ଓକେ।
ହୋପ୍ ବଢ଼ିଗଲା। ଆଉ ଗୋଟେ କଥା ଜିନା, ମୁଁ ଆପଣଙ୍କୁ କହିବି, ଆପଣ ଯେଉଁ କହିଲେ ଏଇଟା ଆଲବମ୍ ଥିଲା ଆପଣଙ୍କର ସକ୍ସେସ୍, ତେବେ ସେଇ ସକ୍ସେସ୍କୁ ମୁଁ ରିପିଟ୍ କରିବାକୁ ଚାହିଁବି।
ହଁ,
ଆପଣଙ୍କର ସେଇ ଗୀତରେ ଗୋଟେ ସୁନ୍ଦର ଡାନ୍ସ ଦେଖିବାକୁ ଚାହିଁବି ରାକେଶଙ୍କ ସହିତ।
ଆରେ ଏଇଥର ଡାନ୍ସ କରିବି ମୁଁ,
Yes,
ମାନେ ମୁଁ ଏବେ ଜଷ୍ଟ କହିଥାନ୍ତି କମେଣ୍ଟ ପରେ ଯେ ପ୍ଲିଜ୍ ଆମ ସହିତ ଥରେ ଡ୍ୟାନ୍ସ କରନ୍ତୁ।
ସେ ଭୂତ ହେଇକି ଡାନ୍ସ କଲେ।
ହରି ସାର୍ ବି ଆସିଯାଆନ୍ତୁ ପ୍ଲିଜ୍ ସାର୍।
ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା ବିଜୁଳିରେ, ମୁହଁ ଦେଖି ହେଇଥିଲୁ ପାଖାପାଖି, ନଜର ନଥିଲା କେଉଁ ଆଡ଼େ। ଓ ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
thank you, thank you so much. ମାନେ ଏତେ ସୁନ୍ଦର ଗୀତରେ ଏତେ ସୁନ୍ଦର ଡାନ୍ସ ଚାଲିଥିଲା, ଆଖିରେ ଆଖିରେ ଚାଲିଥିଲା ରୋମାନ୍ସ।
କହିଲେ କି ସେ ଭୂତ ଦେଖି ଡରୁ ନଥିଲେ, ମୁଁ ଯେଉଁ ଚିଲେଇଲି ଭୂତ ହେଇକି ସେ ଡରିଗଲେ। Thank you guys, ବହୁତ ଭଲ ପରଫର୍ମାନ୍ସ ଥିଲା, ତା ଭିତରୁ ବାହାରିବା ବହୁତ ମୁସ୍କିଲ, ବଟ୍ ମୁଁ ସମସ୍ତଙ୍କୁ କହିବି ଆମ ଯେତେ ଫ୍ୟାମିଲି ମେମ୍ବର ଅଛନ୍ତି ଆହୁରି ବେଟର୍ କରିକି ଏମାନଙ୍କୁ ବିଟ୍ କରିବା ଦରକାର।
Yes, thank you so much. Thank you judges, thank you. ପାଇଁ ଆପଣ କ'ଣ କହିବେ?
ବେସିକାଲି ଆମେ କବିରଙ୍କୁ କହିଥିଲୁ ଯେ ରେନ୍ ଥିମ୍ରେ କର। ସେ ରେନ୍ କଲେ, ହରର କଲେ, ମାନେ ଏକ୍ସଟ୍ରିମ୍ ରୋମାନ୍ସ କରିଦେଲେ, ସବୁ କରିଦେଲେ ଏକା ସହିତ, ପୁରା ମାନେ ପ୍ୟାକେଜ୍ ମିଳିଗଲା। ଆଣ୍ଡ ଆବାଉଟ୍ the performance କିଛି କହିବା ପୂର୍ବରୁ I want to just ask you guys one question. ସେ ପାଣି ଭିତରେ how hard it was to perform? କାହିଁକି ଯେ ମୁଁ ଜାଣିଛି ଧରିଲା ବେଳକୁ ଯେତେବେଳେ କଣ୍ଟାକ୍ଟ ହେଉଥିବ ସେତେବେଳେ ଖସୁଥିବ, ଗୋଡ଼ ଖସୁଥିବ, ହାତ ଖସୁଥିବ, ଏଭ୍ରି କଣ୍ଟାକ୍ଟ ଯେତେବେଳେ ହେଉଥିବ ବଡି ସହିତ ସେତେବେଳେ ଖସୁଥିବ, ରାଇଟ୍?
How hard it was?
Sir, ଗୋଟେ କଥା କହିବି, ଆକ୍ଚୁଆଲି ମୁଁ ପୁରା ନନ୍ ଡ୍ୟାନ୍ସର, ମୋତେ ଡ୍ୟାନ୍ସରେ ଡି ବି ଆସୁନଥିଲା। ତ କବୀର ସାର୍ ଯେତେବେଳେ ଆସିଲେ choreograph କରିବା, ନାଇଁ ମ୍ୟାମ୍, ସିରିୟସଲି।
ଏଇଟା ମିଛ କଥା, ଏଇଟା ସମସ୍ତେ କୁହନ୍ତି ଆମକୁ ନାଚ ଆସେନି।
ତ ଯେତେବେଳେ କବୀର ସାର୍ ଆସିଲେ, ମୁଁ କହିଲି, ସାର୍, ମୋତେ ଡ୍ୟାନ୍ସ ଆସେନି, ମୁଁ କେମିତି ଏସବୁ କରିବି? ତ ସାର୍ କହିଲେ, ହବ, କାହିଁକି ହବନି, ହବ ତ ଏଇଟା ହବ। ତ ମୁଁ ସାର୍ଙ୍କୁ କହିଲି, ସାର୍, ଆପଣ ଲେମ୍ବୁକୁ ଚିପୁଡ଼ି ଦେଲେ, ପୁରା ଚିପୁଡ଼ି ଦେଲେ ରସ, ମାନେ ମୋତେ ଚିପୁଡ଼ି ଦେଇଛନ୍ତି। ତ ମୁଁ ତାଙ୍କୁ କହିବି, ଏତେ ବର୍ଷା ହେଉଥିଲା ଏବେ କିଛି ଦିନ ହେବ, ଆଉ ସିଏ ବର୍ଷାରେ ଓଦା ହେଇକି ଆମକୁ ଏତିକି ଶିଖେଇଛନ୍ତି। ତ ସେଥିପାଇଁ ସାର୍ ଆପଣଙ୍କୁ ବହୁତ ବହୁତ thank you, and ତରଙ୍ଗକୁ ବି ବହୁତ thanks କହିବି ଯେ ଆମକୁ ଏମିତି କୋରିଓଗ୍ରାଫର ଦେଇଛନ୍ତି। Thank you so much. ଆଉ ଆମେ କେବେ ବି ବର୍ଷାରେ ପ୍ରାକ୍ଟିସ୍ କରିନଥିଲୁ, ଏଇଠି ଆଜି ଆସିକି ଏଇଟା ଫାର୍ଷ୍ଟ ଟାଇମ୍। ବାସ୍ ମୁଁ ଭଗବାନ ଡାକୁଥିଲି, ରାକେଶ ଭାଇ ମୋତେ ନ ଗଳେଇ ପକାନ୍ତୁ।
ଏକ୍ଜାକ୍ଟଲି, ମୁଁ ସେ କଥା ଭାବୁଥିଲି, because practice rehearsal ବେଳେ ଆପଣ ମାନେ ପାଣିରେ କରିନଥିବେ ଆଣ୍ଡ ଏଇଠି ହଠାତ୍ ପାଣିରେ କଲାବେଳକୁ it must be feeling ପୁରା ଟୋଟାଲି ଡିଫରେଣ୍ଟ ଲାଗୁଥିବ ଯେ ପାଣି ହାତ କେତେବେଳେ ଖସିଯିବ, କ'ଣ ହେବ। ବଟ୍ ଆମେଜିଂ ୟାର, ମୋତେ ଲାଗିଲା ଯେମିତି ମାନେ ଆଗରୁ ବହୁତ ଥର ଏଇଟା ରିହର୍ସାଲ୍ ହେଇଛି ଆଣ୍ଡ ପାଣିରେ ଆପଣ କରିଛନ୍ତି। ଏମିତିଆ ଲାଗିଲାନି ଗୋଟେ ଥର ଯେ ଆପଣ କେଉଁଠି କନଫିଡେନ୍ସ କମିଗଲା କି?
ସାର୍, ଗୀତ ଏମିତି ଥିଲା, ମାହୋଲ ଏମିତି ଥିଲା, ହଜିଗଲୁ, ଜଣା ପଡ଼ିଲାନି।
ସେଇଟା ତ ଆଣ୍ଡ ଆମକୁ ହଜେଇ ବି ଦେଲେ। Thank you so much for this wonderful performance.
Totally ଆମେ ଭାବିକି ଆସୁଥିଲୁ ଯେ ନୋ,
ନାଇଁ, ଆଉ ଗୋଟେ କଥା, ଶିବଙ୍କ ପାଖରେ ଗୋଟେ ଏକ୍ସଟ୍ରା କଳା ଅଛି, ସେ ଝିଅମାନଙ୍କୁ ଭାରି ଭଲ ପାଆନ୍ତି। ଆଉ ତାଙ୍କର କେତେଟା ପ୍ରେମ ହେଲାଣି ସେ ମୁଁ ତାଙ୍କ କ୍ୟାରେକ୍ଟରରେ ମୁଁ ସେଇଟା ବି ପଚାରିବି।
ମୁଁ ତ ଚାହିଁବି ସବୁବେଳେ ଝିଅମାନେ ଚାରିଆଡ଼େ ମୋ ପାଖରେ ଘେରେଇକି ରୁହନ୍ତୁ, ଯେଉଁଟାକି ପସିବୁଲ୍ ନୁହେଁ। ବଟ୍ ସାର୍, କିନ୍ତୁ ଏକ୍ଜାକ୍ଟଲି କହିବାକୁ ଗଲେ ଆମେ ରିହର୍ସାଲ୍ 3 ଡେଜ୍ ପୂର୍ବରୁ କରିଛୁ। ଆଉ ସବୁ ଜିନିଷରେ ଡେଡିକେସନ୍ ରହିବା ନିହାତି ଦରକାର। ସମସ୍ତେ ବି ଏଠି ଡେଡିକେସନ୍ ରଖିକି ବି ଆସିଛନ୍ତି। ଆଉ ବାଲାନ୍ସିଂ ବି ତା ଦେହରେ ବହୁତ important, flexibilities, range of motion and strength, ସବୁ ଜିନିଷକୁ ଆମେ ସେଇ 3 ଦିନ ଭିତରେ ବହୁତ ୱାର୍କଆଉଟ୍ କରିଛୁ। ଆଣ୍ଡ ସ୍ଲିପି ଥିଲା ଟିକେ ୟା ଉପରଟା, ଫିର୍ ବି ଇନଶାଲ୍ଲାହ Balance ହେଇଗଲା।
ନାଇଁ, I understand. ମୁଁ ତ ବହୁତ ବଢ଼ିଆ କହୁଛି because I understand କି ସେଇ ଜାଗାରେ ଗୋଡ଼ ସ୍ଲିପ୍ କରୁଥିବ ଆଣ୍ଡ ସେତିକିରେ କଣ୍ଟ୍ରୋଲ କରିକି ଏମିତିଆ ପରଫର୍ମାନ୍ସ ଦେବା, it's actually praiseworthy. Thank you so much, Kabir. ବହୁତ ବଢ଼ିଆ different concept, different story, really creative work. କାହିଁକି ଯେ ବର୍ଷାରେ usually no one comes up with a thought like this. ମୋତେ ଲାଗୁଛି ତମ ଲାଇଫ୍ରେ କିଛି ଏମିତି ଗୋଟେ ହେଇଛି।
Yes sir, actually ଗୋଟେ ଥର ହେଇଥିଲା ତ ସେ ସିନ୍ଟା ମନେ ପଡ଼ିଗଲା, ତ ମୁଁ ପ୍ଲାନିଂ କରିକି ୟୁଜ୍ କରିଥିଲି।
That's good, yeah. ବହୁତ ବଢ଼ିଆ ଇନୋଭେଟିଭ୍ କନସେପ୍ଟ ଥିଲା। I really loved it. Thank you so much.
Thank you sir.
ଯେ କେତେ ସ୍କୋର ମିଳିଛି ଆପଣମାନଙ୍କୁ? ଜିନା।
ଷ୍ଟାଣ୍ଡିଂ ଓଭେସନ୍ ମାନେ obviously 10 out of 10।
O,
Thank you ma'am. Thank you ma'am.
thank you, thank you so much, thank you sir. ବର୍ଷାରେ ଭିଜିବାକୁ ଆଉ ଆପଣମାନଙ୍କୁ ଭିଜେଇବାକୁ ଏବେ ନେକ୍ସଟ ଆସିବାକୁ ଯାଉଛନ୍ତି ତୋ ଆଖି ମୋ ଆଇନା ପରିବାର ତରଫରୁ ସୋମେଶ ଆଣ୍ଡ ମାମୁନି, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ମନୋଜ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ ତୁ ରାତି ମହୁଆ, ଓରେ ସାବରିଆ ତୁ ଚଇତି।
ନିଶା ନିଶା କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ।
ପାଖେ ପାଇଗଲା ପରେ ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ ହାତ ଧୀରେ ଧୀରେ।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ସୋ ଏଇ ଭିଜା ଭିଜା ରୋମାଣ୍ଟିକ୍ ଭରା ପରଫର୍ମାନ୍ସ ଯେଉଁଟା ଆପଣମାନେ ଦେଲେ, ପୁରା ଭିଜି ଯାଇଛନ୍ତି ଆଉ ଥଣ୍ଡା ବି ଲାଗୁଥିବ ଆପଣଙ୍କୁ। ସୋ ଜାଣିବା ଡାଇରେକ୍ଟ ପଚାରିବି ମୁଁ ଜିନାଙ୍କୁ, କେମିତି ଲାଗିଲା ଏଇ ଭିଜା ଭିଜା ପରଫର୍ମାନ୍ସ?
ବହୁତ ଭଲ ଥିଲା। କଷ୍ଟ୍ୟୁମ୍ସ ମାନେ ସବୁ ଭଲ ଥିଲା, ପ୍ରପ୍ ବହୁତ ବଢ଼ିଆ ୟୁଜ୍ ହେଇଛି, କନସେପ୍ଟ ବଢ଼ିଆ, ଆଉ ପାଣିରେ ତ ସମସ୍ତେ ଗଲା ମାନେ ଅବଭିୟସଲି ବହୁତ ଭଲ ଲାଗିବେ।
Thank you so much. Harihar.
Performance wise ମୋତେ ବହୁତ ବଢ଼ିଆ ଲାଗିଲା। ଖାଲି କିଛି କିଛିଟା ମୋତେ ଲାଗିଲା ଯେ ଉପର ନିଚେ ଟିକେ ଥିଲା, ଯେଉଁଟାକି ମେ ବି ଆଉ ଟିକେ ଅଧିକା ପ୍ରାକ୍ଟିସ୍ ହେଇଥିଲେ ସେଟା କ୍ଲିୟର ହେଇଯାଇଥାନ୍ତା।
ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ, ଓରେ ସାବରିଆ ତୁ ଋତୁଟେ ନୂଆ।
ବଟ୍ କିଛିଟା ନୋଟ୍ ଅଛି କୋରିଓଗ୍ରାଫରଙ୍କ ପାଇଁ। ଓକେ, ପ୍ରପ୍ସ ଗୁଡ଼ାଏ ବଢ଼ିଆ ଥିଲା, ବହୁତ ବଢ଼ିଆ ୟୁଜ୍ ହେଇଥାନ୍ତା। ନାଉ ଗୋଟେ ଜିନିଷ ଆମକୁ ଦେଖିବାକୁ ପଡ଼ିବ, ଯଦି ପଛରେ ଆପଣଙ୍କ ବର୍ଷା କରେଇକି ନାଚିବାର ଅଛି, ତ ସେଇଠି ଯଦି ଛତାଟା ୟୁଜ୍ କରି ହେଇଥାନ୍ତା, then it would have made sense. ଏଇଠି ଛତା ୟୁଜ୍ କରୁଛନ୍ତି ଯେତେବେଳେ ବର୍ଷା ନାହିଁ, ତାପରେ ଛତା ଛାଡ଼ିକି ଗଲା ପରେ ସେଇଠି ପଛରେ ବର୍ଷା ହେଉଛି, ଯେଉଁଟାକି ଯଦି ସେଇଠି ଆପଣ ଛତାଟା ରଖିଥାନ୍ତେ ଆଣ୍ଡ ବର୍ଷା ହେଲା ପରେ ଛତା ସହିତ କିଛି କରିପାରିଥାନ୍ତେ, ଦେନ୍ ଛତାଟା ଫୋପାଡ଼ିଲା ପରେ ବର୍ଷାରେ ଡାନ୍ସ କରିଥାନ୍ତେ, then it would have made more sense, ଆଉ ଟିକେ ବେଟର୍ ଲାଗିପାରିଥାନ୍ତା। ଆଣ୍ଡ ଷ୍ଟାର୍ଟିଂ ବି ଯେଉଁଟା ବସିକି କଲେ, ସେ ଫ୍ରେମ୍ଟା ୟୁଜ୍ ହେଇପାରିଲାନି, ଖାଲି ଭିତରେ ପଶିକି ବାହାରିଗଲେ। ସେ ଫ୍ରେମ୍ରୁ ଯଦି ଷ୍ଟାର୍ଟ ହେଇଥାନ୍ତା ତ ଆହୁରି ବେଟର୍ ହେଇପାରିଥାନ୍ତା, ଫ୍ରେମ୍ଟା ଯଦି ୟୁଜ୍ କରିଥାନ୍ତା। ସେ ଛୋଟ ଛୋଟ କିଛି ଜିନିଷ ଯଦି ଆପଣ ପ୍ରପର୍ଟି ନେଉଛନ୍ତି, ତ ସେ ପ୍ରପର୍ଟିକୁ କେମିତି ୟୁଜ୍ କରିବା ଦରକାର, କେମିତି ଏନହାନ୍ସ ଆମେ କରିପାରିବା ଆକ୍ଟକୁ, ସେ ଉପରେ ଆମେ ଚିନ୍ତା କରିବା ଦରକାର ନା। ଏଇଥିପାଇଁ ନୁହଁ କି ଯେ ଷ୍ଟେପ୍ସ ଏଇଠି ନ ଦେଇକି ଆମେ ଡ୍ରାମା ଅଧିକା କରିଦେବା, ରାଇଟ୍? ସେ ଗୋଟିଏ ନୋଟ୍ ଖାଲି ଫର୍ the choreographer. ବାକି ଆପଣମାନଙ୍କ performance, it's really good and welcome back again, Somesh. ଯେମିତି ଆଗରୁ you had a charm last time, ଏଥର ବି ତମେ ତମ ଜଲବା ଦେଖାଲ। Thank you so much.
Thank you, thank you, sir.
Thank you so much. ଏବେ ସ୍କୋର ଜାଣିବାକୁ ଚାହିଁବି।
7।
ଓକେ, ଆପଣଙ୍କୁ 7 ମିଳିଯାଇଛି।
ବଟ୍ ୟାଙ୍କଠୁ ଏକ୍ସପେକ୍ଟେସନ୍ ରହିବ କି ସେମାନେ ବି 10 ପାଇପାରିବେ, because ଟିକେ ଖାଲି ମେହନତ।
Sure.
Okay, thank you so much.
Thank you.
Take your seat. ଏବେ ନେକ୍ସଟ ପରଫର୍ମାନ୍ସ ଦେବାକୁ ଆସୁଛନ୍ତି ଫୁଲ୍ ଗଡ଼ବଡ଼ ପରିବାର ତରଫରୁ ବାହୁବଲି ଆଣ୍ଡ ଟିନା, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ଡ୍ୟାନି।
ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
The sun is up, the sky is blue. Today is beautiful and so are you, so are you, so are you.
ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ପିରତି। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି, ହାୟ ରେ, ହାୟ ରେ। ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋର ଚଇତି। ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋର ଚଇତି। ଏବେ ମୋ ଦିନ ରାତି କେମିତି ଯିବ ବିତି, ନଥିବେ ପାଶେ ଯଦି ମୋ ସାଥୀ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ, ହାୟ ରେ।
ଏଇ ରାତିରେ ଯଦି କିଏ ତାତି ଭରିଛି, ତାହେଲେ ଏଇ ଡାନ୍ସଟା, ଆଉ ସେଥିରେ କ୍ରେଡିଟ୍ ଯାଉଛି ବାହୁବଲି ଇଲ୍ଲେଙ୍ଗୁ।
ପରଫର୍ମାନ୍ସ ବି ବହୁତ ହି ବଢ଼ିଆ ଥିଲା ଆଣ୍ଡ ଗୋଟେ ଅଲଗା ୱାର୍ଲଡକୁ ଯାଇଥିଲୁ। Tina is a professional trained dancer, ଯାହା ଯେତିକି ଜଣାପଡ଼ୁଛି, because ଦୁଇ ଜଣଙ୍କ ଭିତରେ କୋଅର୍ଡ଼ିନେସନ୍ ବହୁତ ଭଲ ଥିଲା, ବଟ୍ ଟିନାଙ୍କର ଯେଉଁ ଏଫର୍ଟ ଥିଲା ବହୁତ ହି ହାଇ।
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ତ ବହୁତ ଭଲ, ହଟ୍ ସ୍ପାଇସି।
Thank you so Thank you, thank you.
କ'ଣ କ'ଣ ଲାଗିବ, ସମସ୍ତେ ଏମିତି ହେଇକି ଥିଲେ। କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି? ବଟ୍ ଆଜି ଯେଉଁ ବର୍ଷା ଥିମ୍ ଅଛି, ମୋତେ ଲାଗୁଛି କି ସମସ୍ତେ ତାର ଫାଇଦା ବହୁତ ଉଠାଉଛନ୍ତି। ବହୁତ ଭଲ ଥିଲା, ବହୁତ ବଢ଼ିଆ।
ଆପଣ ଯେମିତି କହିଲେ, Tina is always good and last time ବି ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା।
Oh lovely, oh lovely, ତୋ ପାଇଁ ମନ ଗଲା ଫିସଲି। Oh lovely, oh lovely, ତୋ ପାଇଁ ମନ ଗଲା ଫିସଲି। ଦିଲ ସିଗ୍ନାଲ ଦେଲା ଆଜାରେ, ମୋ ଛାତି ବଗିରେ ରହିଯାରେ, ଦେଖ ତୋ ସାଥେ ମତେ ଗଲା କନେକ୍ସନ।
ସ୍ପେଶାଲି ଜଣାପଡ଼ୁଛି, ମାନେ you are dancer from your stretching.
Thank
ଜଣାପଡ଼ୁଛି you have got beautiful legs. ବହୁତ କାମ ହେଇଛି ତା ଉପରେ, ବହୁତ ପରିଶ୍ରମ ହେଇଛି, ବହୁତ ଡାନ୍ସ ହେଇଛି, ବହୁତ ଷ୍ଟ୍ରେଚିଂ ଜଣାପଡ଼ୁଛି। ଇଟ୍ସ ମାନେ ସେଟା କହିବା ଦରକାର ନାହିଁ।
ସାର୍, ଆକ୍ଚୁଆଲି ପରିଶ୍ରମ ତ ହେଇଛି। ଏଠି ମାନେ ଗୋଟେ ମଜା କଥା ହେଲା କି ମୋର ସର୍ଟ ନଥାଏ, ମୁଁ ବସିଥାଏ କି ବାହୁ କେତେବେଳେ ଆସିବେ, ମୁଁ ୱେଟ୍ କରିଥାଏ, ବାହୁ କେତେବେଳେ ଆସିବେ, ମୁଁ ପ୍ରାକ୍ଟିସ୍ କରିବୁ, କ'ଣ କରିବୁ। ଦେନ୍ ଖାସ୍ କରିକି ମୁଁ ଆମ ଡାନି ସାର୍ଙ୍କୁ ବହୁତ ସାରା ୱିସେସ୍ ଜଣେଇବି କି ସେ ମୋତେ ବହୁତ କୋଅପରେଟ୍ କରିଛନ୍ତି ଆଣ୍ଡ ତାଙ୍କ ଆଇଡ଼ିଆ ପାଇଁ ହିଁ ମୁଁ
ଯାହା ବି ହେଇଛି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା। It's nice concept, ବହୁତ ବଢ଼ିଆ ଭିଜୁଆଲ୍। ଆଣ୍ଡ ସ୍ପେଶାଲି ମୋତେ ସବୁଠୁ ବଢ଼ିଆ ଲାଗିଲା ଯେତେବେଳେ ବାହୁବଲି କ'ଣ କଲେ, ସେ ପୁରା ଇନଭଲ୍ଭ ଥିଲେ। ସେତେବେଳେ କ'ଣ କଲେ, ସେ ଗୋଟେ ଚେୟାର ଯେତେବେଳେ ଆସୁଥିଲା, ସେ ଚେୟାରକୁ ଲାତ ମାରି ଫୋପାଡ଼ି ଦେଲେ। ଯାହା ଛଡ଼ା ସେ ଚେୟାର ମୋତେ ଦରକାର ନାହିଁ, ଯାହା ମୋତେ ରୋମାନ୍ସ ତ କରିବାର ଅଛି। ଆଉ
ଯାହା ମୁଁ ରଖି
ସେମିତିଆ I really love that.
ତା ଚକ୍କରରେ ମୁଁ ଗୋଟେ ଷ୍ଟେପ୍ ମିସ୍ କରିଗଲି।
ଆଚ୍ଛା, ସେଇଥିପାଇଁ ସେ ରାଗଟା ବାହାର କଲେ ନା କ'ଣ ଚେୟାର ଉପରେ?
ସେ ଏକ୍ସପ୍ରେସନ ଭିତରେ ଏତେ ଥିଲେ ଯେ ସେ ଚେୟାର କିଛି ଦେଖାଗଲାନି ତାଙ୍କୁ, ସବୁ ଫୋପାଡ଼ିକି ସେ ଭାବିଲେ ଆଗ ମୁଁ ମୋ ଟିନାଙ୍କ ସହିତ ଡାନ୍ସ କରିଦିଏ।
ହଁ। ଏକ୍ଜାକ୍ଟଲି, ସେଇଟା ଫୋପାଡ଼ିକି ସେମିତି, I mean like ମୁଁ ଯଦି ଥାନ୍ତି, ମୁଁ ବି ସେମିତିଆ କିଛି ଗୋଟେ କରିଥାନ୍ତି କି କ'ଣ, because ପରଫର୍ମାନ୍ସରେ ଯଦି କିଛି ବି ମାନେ ବାଧା ସୃଷ୍ଟି ହୁଏ, then you need to just carry on your performance, you need to give your best, and ତ ସେଥିପାଇଁ ସେ ସ୍ପିରିଟ୍ ପାଇଁ thank you so much, ମୋତେ ବହୁତ ବଢ଼ିଆ ଲାଗିଲା।
Thank you, but mark ଦେବେ ଜିନା, କିନ୍ତୁ ତା ଆଗରୁ ଏଇ ଟିକ୍ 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 ହୁଏ ମୋ ଛାତି ଯେଉଁ ଏତେ ସୁନ୍ଦର ଗୀତଟି, ସେଇଥିରେ ଗୋଟେ ଡାନ୍ସ ତ ବନୁଛି, ଗୋଟେ ଡାନ୍ସ।
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
The sun is up, the sky is blue. Today is beautiful and so are you, so are you, so are you.
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ପିରତି। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ହାୟ ରେ, ହାୟ ରେ।
ଏବେ ମନା କରୁଥିଲେ ଡାନ୍ସ କରିବେନି ବୋଲି, ଯଦି ଡାନ୍ସ ନ କରିଥାନ୍ତେ ତାହେଲେ ଏତେ ସୁନ୍ଦର ଡାନ୍ସ ଆମେ କ'ଣ ଦେଖିପାରିଥାନ୍ତୁ? କିନ୍ତୁ ଆଉ ଗୋଟେ କଥା, ଏମିତି ଛାତି ଟିକ୍ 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 କାହାର ହେଇନଥିବ, ପୁରା ଢକ୍ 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 ଠକ୍ ଠକ୍ ହେଉଛି, କିନ୍ତୁ ଆମକୁ ଟିକ୍ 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 ଶୁଣାଗଲା। Okay, thank you so much, thank you so much. Jina, score please.
5।
ଏତେ କମ୍? ନା ନା, ମତେ ଦୁଃଖ ଲାଗିବ।
5 ଆଉ ବାହୁଙ୍କ ପାଇଁ 4, ମାନେ 5 + 4 9।
9, ଓକେ, ବହୁତ ହି ବଢ଼ିଆ ସ୍କୋର ମିଳିଗଲା। Thank you so much. ଏବେ ଏ ମଞ୍ଚରେ ପୁଣି ଥରେ ବର୍ଷାରେ ଭିଜିବା ପାଇଁ ଆସୁଛନ୍ତି ତାରାତାରିଣୀ ପରିବାର ତରଫରୁ ରିୟା, ଆଣ୍ଡ ତାଙ୍କ ସହିତ ଅଛନ୍ତି ତାଙ୍କ କୋରିଓଗ୍ରାଫର ନନ୍ଦୁ।
କ'ଣ ହେଲା?
ବଟନ ଛିଡ଼ିଗଲା।
ବଟମ୍ ଛିଡ଼ିଗଲା?
ଏଇଠୁ ଜାଣି।
ତାମାନେ ତାଙ୍କ ଡାନ୍ସ ବଢ଼ିଆ ହେଇଛି, ମୁଁ ଜାଣିଦେଲି। କାହିଁକିନା ଗାମୁଛା ପଡ଼ିବା, ବଟମ୍ ଛିଡ଼ିବା, ଏସବୁ ହେବା ଦରକାର, ରାଇଟ୍? ଆଉ ନନ୍ଦୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋମାନ୍ସ କଲେ।
ସତରେ ସତରେ, ଏଇଟା ଫାର୍ଷ୍ଟ ଟାଇମ୍ କଲି,
ଫାର୍ଷ୍ଟ ଟାଇମ୍, ଯାହା ହଉ। ଓକେ, କ'ଣ କହିବେ ପରଫର୍ମାନ୍ସ ପାଇଁ ଜିନା?
ନନ୍ଦୁ, ମିଛ କ'ଣ ପାଇଁ କହୁଛ?
ମୁଁ ସତରେ, ମୁଁ ଏମିତି ଡାନ୍ସ କରିନି ଜମା।
ଆରେ ବାହାରେ କୋଉଠି ରୋମାନ୍ସ କରୁଥିବେ, ଏଇଠି ସାଙ୍ଗେ ସାଙ୍ଗେ ନାହିଁ ମୁଁ ଆଗରୁ କେବେ ମୁଁ ଜାଣିନି। ହରି ସାର୍ କହିଲେ ସେ ମିଛରେ କହୁଛି।
ସେ ସିକ୍ରେଟ୍ ରଖିବେ, ସେଟାରେ କହିବେନି।
ନାଇଁ, ମାନେ ମୁଁ ବୁଝିପାରୁଛି, ଏଇଠି ତମେ on screen maybe first time କରିଥିବ ରୋମାନ୍ସ।
ୟେସ୍।
ତମ ମେହନତରେ ଜଣା ପଡୁଥିଲା।
ରିୟାଙ୍କର ଏକ୍ସପ୍ରେସନ୍ସ ଆଣ୍ଡ ଯେଉଁ ନୂଆ ନୂଆ ବାହା ହେଇଛନ୍ତି ତାଙ୍କ ଭିତରେ ଯେଉଁ ଲାଜ, ଯେଉଁ ରୋମାନ୍ସ ସବୁ ଯାହା ଯାହା ଥିଲା ସେ ନିଆଁ ଲଗାଉଥିଲେ। ବଟ୍ ନନ୍ଦୁକୁ ଦେଖିକି ଟିକେ ବେଳେବେଳେ ମନେ ପଡ଼ିଯାଉଥିଲା କୁଆଡ଼େ ଗଲେ ମୋର ସେ ହିରୋ।
ଭାବିଲି ରବିନ ଯଦି ଦେଖିବ ନା ଗଲା, ଘରୁ ବାହାର ହିଁ କରିଦବ।
ସେଇଆ, ସେଇଟା ବଟ୍ ନନ୍ଦୁ
ବାଡ଼ଉଛି ବେଳେ ବେଳେ, ଆଉ କେତେବେଳେ ପୁଣି ବାଡ଼େଇ ଘରୁ ହିଁ ବାହାର କରିଦବ।
ନାଇଁ।
ମୋ ଘରୁ ମତେ ବାହାର କରିଦବ ସେ।
ଘରୁ ବାହାର କଲେ ଆମେ ତାଙ୍କୁ ପୁରା ଏଇଠୁ ମାନେ ଆଉ କୁଆଡ଼କୁ ବାହାର କରିଦେବୁ, ସେ ଜମା ବାହାର କରିପାରିବେନି।
ଖସି ଖାସିକି ଯେମିତି ନାଚିଛି, ସେ କିଛି କହିବେନି ତମକୁ।
ଏତେ ସୁଇଟ୍ ୱାଇଫ୍କୁ କ'ଣ ଛାଡ଼ିଦେବେ? ତାପରେ ନନ୍ଦୁ, ମୁଁ କ'ଣ କହିବି କି ଆକ୍ଚୁଆଲି ମୁଁ କହିପାରୁନି, because ଏଇଠି ମୋତେ ଯଦି କମେଣ୍ଟସ୍ ଆସୁଛି ନନ୍ଦୁଙ୍କ ପାଇଁ।
ସେଗୁଡ଼ା କୁହନ୍ତୁନି।
Because ଦେଖ, ସମସ୍ତେ ତାଙ୍କର ମାନେ ହିରୋମାନଙ୍କ ସହିତ ରୋମାନ୍ସ କଲେ, ବଟ୍ ନନ୍ଦୁ ଏଇଠି କାହିଁକି କବାବ ମେ ହଡ୍ଡି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ସାମ୍ନାରେ ରୋମାନ୍ସ କରିବାର ଥିଲା।
ଭଲ ଲାଗିଲା?
ତରଙ୍ଗ ଦେଇଛି ମତେ।
ଜବରଦସ୍ତି କରୁଛି ମୋ ସହିତ ରୋମାନ୍ସ।
ବଟ୍ ଭଲ ଲାଗିଲା କି ନାହିଁ? ଆରେ ଏଇଟା ହେଉଛି
ଜବରଦସ୍ତି କରିଥିଲି କୋଉଠି?
ନା ନା, ଓକେ ଓକେ ଓକେ, ଝଗଡ଼ା ନାହିଁ, ଝଗଡ଼ା ନାହିଁ, ଝଗଡ଼ା ନାହିଁ, ଝଗଡ଼ା ନାହିଁ, ଝଗଡ଼ା ନାହିଁ।
ଏ ହେ, ନାଇଁ ନାଇଁ, ଜବରଦସ୍ତି ବିଲକୁଲ ନଥିଲା। ବଟ୍ ଏଇଟା ମୁଁ ଯେମିତି ଆଗରୁ କହିଛି, ଏଇଟା ତରଙ୍ଗ ପରିବାର ମହାମୁକାବିଲା, ଫ୍ୟାମିଲି ସେଲିବ୍ରେସନ୍, ଫ୍ୟାମିଲି କମ୍ପିଟିସନ୍, ଯାହା ବି କିଛି, ବଟ୍ ବହୁତ ଭଲ ଥିଲା। ମାନେ ମୋର ସ୍ମାଇଲ୍ଟା ଏମିତି ରହିଯାଇଥିଲା, because ଇଚ୍ଛା ହେଉଥିଲା କ'ଣ ରୋମାନ୍ସ ହେଉଛି ଦେଖିବା। ଦୁଇ ଜଣଙ୍କ ଭିତରେ ତ ରୋମାନ୍ସ ହେବା କଥା ନୁହଁ, ବଟ୍ ଯାହା ହେଉଛି ଆଗେଇ ଯାଉ, ତ ସେଇଭଳିଆ ଥିଲା। ତ ମୁଁ ବହୁତ ଏନ୍ଜୟ କଲି।
Thank you.
ପୁରା ଟୋଟାଲ ଆକ୍ଟରେ you look really cute and ଷ୍ଟାର୍ଟିଂରୁ ବହୁତ ବଢ଼ିଆ ଏକ୍ସପ୍ରେସନ୍ ଆଣ୍ଡ ଓଭରଅଲି ବହୁତ ବଢ଼ିଆ presentation. I really liked it.
Thank you.
and ସେଇଠି ଦୁଇଥର ଯାଇକି ପ୍ରପକୁ ୟୁଜ୍ କରିବା।
Thank you, thank you so much.
ଆଣ୍ଡ ଯେଉଁ ଲିଫ୍ଟ ଗୁଡ଼ାକ ଛୋଟିଆ ଛୋଟିଆ ଥିଲା, ବହୁତ ଭଲ ୱେରେ ପ୍ଲାନ୍ କରାଯାଇଥିଲା। I really liked it. Thank you.
ଏସବୁ କେବଳ ହେଇଛି ନନ୍ଦୁ ପାଇଁ, ଆଉ କାହା ପାଇଁ ନୁହଁ। Actually, ମୁଁ ବିଲକୁଲ ବି ଡାନ୍ସ କରେନି।
ଓକେ।
ଏଇଟା ଜବରଦସ୍ତି ମୁଁ କରିଛି।
ରିୟା, ନନ୍ଦୁକୁ ସାନ ଭାଇ ଭଳିଆ ଭାବ।
ହଁ।
ତାଙ୍କ ବାହାଘର ବି ହେଇଯିବ ବୋଧେ।
ଆଚ୍ଛା, ମୁଁ ଆରେଞ୍ଜ କରିବି ଆଉ ଗୋଟେ ଏପିସୋଡ଼ରେ ସେ ରାକ୍ଷୀ ବି ବନ୍ଧେଇ ଦେବେ, ସେଇଟା ବି କରିଦେବୁ ଆମେ। ସେଇଟା କମ୍ପ୍ଲିଟ୍ ହେଇଗଲେ ଆଉ କାହାର କିଛି କମ୍ପ୍ଲେନ୍ ରହିବନି, because ଏତେ ଝଗଡ଼ା କଲେନି ସେମାନେ, ଆଗକୁ ପୁଣି କେମିତି ପରଫର୍ମ କରିବ ଏତେ ଝଗଡ଼ା କଲେ?
ରାକ୍ଷୀ ବାନ୍ଧିଲା ପରେ ବଢିଆ ହବ।
ଭଲ ହବ ତ?
ଆଚ୍ଛା, ରାକ୍ଷୀ ବାନ୍ଧିବା ନେକ୍ସଟ ଏପିସୋଡରେ। ଏବେ ଜାଣିବା ସ୍କୋର କେତେ?
8.5।
8 half. Thank you, thank you. 8 half ପାଇଁ ବହୁତ ଜୋରଦାର କରତାଳି ସମସ୍ତେ। Thank you. Next perform କରିବାକୁ ଆସୁଛନ୍ତି ନୂଆ ବୋହୂ ପରିବାର ତରଫରୁ ସୁମି, ଆଉ ତାଙ୍କ ସହିତ ଅଛନ୍ତି କୋରିଓଗ୍ରାଫର ଭିକି।
ଦୀୱାନା ଏ ମନ କହେ ତୋ ବିନା ମୁଁ।
ଦେହରେ ପବନ ମହକି ଯାଏ ରେ।
ମହୁଲି ତୋ ମିଠା ଛୁଆରେ ଋତୁର ମିଳନ ହୁଏ ରେ, ତୋ ବିନା ସପନ ଆଖିକୁ ଆସେନା।
Feel my love, oh ଜାନୁ, ଏକା ଏକା ମୁଁ ତୋ ବିନୁ।
Feel my love, oh ଜାନୁ, ଏକା ଏକା ମୁଁ ତୋ ବିନୁ।
ଫିଲ୍ ମାଇ ଜାନୁ, କ'ଣ କହିବେ ଜିନା?
କ'ଣ ଫିଲ୍ କରୁଛି ମୁଁ ବି କହିପାରିବିନି, because Nandu ଯାହା ଫାଇଦା ଉଠେଇବା କଥା ଉଠେଇଲେ, ଝଗଡ଼ା କରିଲେ, ବଟ୍ ବିକି ସାର୍, କେଉଁ ଦୁନିଆରେ ଥିଲେ ଆପଣ?
ଏନ୍ଜୟ କରୁଥିଲେ।
ଏନ୍ଜୟ କରୁଥିଲେ ନା?
ଏନ୍ଜୟ କରୁଥିଲେ।
ଆପଣଙ୍କ ଏକ୍ସପ୍ରେସନ୍ସ ଆଣ୍ଡ ଯାହା ଯାହା ସବୁ କରିଲେ, ପୁଣି ଯାଇକି ସେଇଠି ବି ମୌକା ଖୋଜିଲେ। କୁଆଡ଼େ ଛାଡ଼ୁନାହାନ୍ତି। ମାନେ ମୋତେ ଲାଗିଲା ଗୋଟେ ପୁରୁଣା ଫିଲ୍ମ ଦେଖିବାର, ଯେଉଁଟାକି ଫିଲ୍ମ କୁହନ୍ତି, ଆମେ ଯେମିତି ଛୋଟବେଳେ ଦେଖୁଥିଲୁ ଫିଲ୍ମ, ସିନେରିଜ୍, ସଙ୍ଗ, ଗୀତ, ନାଚ, ରେନ୍, ତ ସେଇ ଟାଇପ୍ ଲାଗୁଥିଲା କି ଗୋଟେ ଅଲଗା ଫିଲ୍କୁ ପଳେଇଥିଲୁ, କାହିଁକିନା ଏତେ ଏତେ ସାରା ଡରେଇଲେ କି କ'ଣ କଲେ ଏମିତି ସବୁ ପରେ ଆପଣ ଟିକେ ଫିଲ୍ମି ଫିଲ୍ମି, ଆଉ ଆପଣ ଯେଉଁ ଚାନ୍ସଟା ମାରିଥିଲେ ମୁଁ ସେଇଟା ବି ଦେଖୁଥିଲି। ଆପଣଙ୍କୁ କହିବାକୁ ପଡ଼ିବ କେମିତି କ'ଣ କଲେ। ସୁମି, ସାର୍ଙ୍କ ସହିତ ପରଫର୍ମ କରିକି ନର୍ଭସ୍ ଲାଗୁଥିଲା କି?
ନା, ନର୍ଭସ୍ ଲାଗୁନଥିଲା।
ଭଲ ଲାଗୁଥିଲା? ଟେନସନ୍ ଲାଗୁଥିଲା ଯେ ଏମିତି ସାର୍ଙ୍କ ସହିତ ବି ରୋମାନ୍ସ କରିବାକୁ ପଡ଼ିବ?
ସେ ରାଗିକି ଅଛନ୍ତି ଆକ୍ଚୁଆଲି। ସେ ରାଗିକି ଅଛନ୍ତି।
କ'ଣ ପାଇଁ?
ତାଙ୍କ ସହିତ ଡାନ୍ସ କରୁଥିଲେ, ପୁଣି ଆଉ ଜଣଙ୍କ ପାଖକୁ ପଳେଇଥିଲେ, ସେଇଥିପାଇଁ ସେ ରାଗିକି ଅଛନ୍ତି।
ସେଥିପାଇଁ ରାଗିଛନ୍ତି, ଓକେ। ବଟ୍ ଟିକେ ଟେନସନ୍ ଥିଲା ସାର୍ଙ୍କ ସହିତ ନାଚିକି ମୋତେ ଲାଗିଲା, but I really enjoyed because ବହୁତ ଭଲ ଥିଲା, ଗୋଟେ ପୁରୁଣା ସିନେମା ଦେଖିବା ଭଳିଆ ମୋତେ ଲାଗିଲା। ସାର୍, ଆପଣ କିନ୍ତୁ କହିଲେନି କେତେ ଆପଣ ଏନ୍ଜୟ କଲେ।
ଆପଣ ତ ଦେଖିପାରୁଥିବେ ଏଠି କେତେ ଏନ୍ଜୟ କରିଛି ଆଉ।
ବାସ୍ ସେଇଆ ତ, ମୁଁ ଯାହା ଦେଖିଛି ସେଇଟା ତ।
ଦେଖି ଆଜ୍ଞା।
ସାର୍ ଲାଜେଇ ଯାଉଛନ୍ତି।
ମୁଁ ଭାବିଥିଲି ଆର ବର୍ଷ ବାହାଘର ଅଛି ନା ହେଇଯାଇଛି?
ସେ ଯିବ ତ, ସେଥିପାଇଁ କହିବ।
ହବ।
ସେ ଯିବ।
ସେଇଥିପାଇଁ ଲଭ୍ଟାକୁ ଏକ୍ସପ୍ରେସ୍ କରିକି ଗଲେ ଆଉ।
ସେ ମୋ ପାଇଁ ବୁଝୁଛି। ମ୍ୟାମ୍, ସେ ମୋ ପାଇଁ ବୁଝୁଛି ତ, ସେଥିପାଇଁ ସେ କହୁଛି।
ବହୁତ ଭଲ ଥିଲା, I enjoy.
Thank you.
Specially ପୁରା ଲାଷ୍ଟ ଟାଇମ୍ ବି ଯେମିତି ହେଇଥିଲା, ପୁରା ଫିଲ୍ମିକ୍ ୱେରେ ଆପଣ ଦେଖେଇଥିଲେ।
ଭଲ କରେ ଥା ତୁ, ପାପୁଲିରେ ଥା ତୁ ଥା।
ଭାବନାରେ ଥା ତୁ, ଭାଗ୍ୟରେ ଥା ତୁ ଥା।
ପୁରା ଫିଲ୍ମ ଯାହା ଟିକେ ଯେଉଁ ନୋକ୍ ଛୋକ୍ ଥିଲା, ସେ ଡ୍ରାମା ପାର୍ଟଟା ବଢ଼ିଆ ଥିଲା, ବହୁତ କ୍ଲିନ୍ କୋରିଓଗ୍ରାଫି ଥିଲା। ଯେତେବେଳେ ସମସ୍ତେ ଟ୍ରାଇ କରୁଛନ୍ତି, everyone tries, lot of people try ଯେ ଆମେ କିଛି ଗୋଟେ ଡିଫରେଣ୍ଟ କରିବା, ଆଣ୍ଡ ସେଥିରେ କ'ଣ ନା ଟିକେ ଡିଫିକଲ୍ଟି ଲେଭେଲ୍ ବଢ଼ିଯାଏ। ତ ଏଇଥିରେ କ'ଣ ଠିକ୍ ମାତ୍ରାରେ ଆପଣ ଡିଫିକଲ୍ଟି ଲେଭେଲ୍ ଯେତିକି ରହିବା ଦରକାର ସେତିକି ଦେଇଛନ୍ତି। ପ୍ଲସ୍ ସେଥିପାଇଁ ମୁଁ କହୁଛି ଆପଣଙ୍କ ଚଏସ୍ ଅଫ୍ ଷ୍ଟେପ୍ସ ବହୁତ ବଢ଼ିଆ ଥିଲା, କ୍ଲିନ୍। କାହିଁକି ଯେ it's very important ଯେ ଯେଉଁମାନେ ନନ୍ ଡାନ୍ସର୍ସ ଅଛନ୍ତି, ଆର୍ଟିଷ୍ଟ ମାନେ ଯେଉଁମାନେ ଆଗରୁ ଅଧିକା ଏକ୍ସପିରିଏନ୍ସ ନାହିଁ, ସେମାନଙ୍କୁ ନେଇକି, ସେମାନଙ୍କ ପୋଟେନ୍ସିଆଲକୁ ନେଇକି ଏତେ କମ୍ ଟାଇମ୍ ଭିତରେ କେତେ ଭଲ କରିହେବ, that is a choreographer job, and ଆପଣ ସେ ଜବ୍ ବହୁତ ଭଲ ରୂପେ ନିଭେଇଛନ୍ତି।
Thank you sir.
So thank you so much. ଖାଲି ଗୋଟିଏ ମୋର ମାନେ ଟିକେ କମି ରହିଗଲା ଆପଣଙ୍କ ପରଫର୍ମାନ୍ସରେ, ସେଇଟା ହେଲା ଯେ ଯେଉଁ ବର୍ଷା ଥିମ୍ଟା ଥିଲା ତାକୁ ଆଉ ଟିକେ ବୁଝେଇ ପାରିଥିଲେ ଭଲ ହେଇଥାନ୍ତା। ମାନେ ଆପଣ ବର୍ଷାରେ ଗଲେ ନାଚିଲେ, I understand, but the reason କାହିଁକି ବାକି ଯେମିତି ସମସ୍ତେ ସପୋର୍ଟ କଲେ ଯେ ବର୍ଷା ସହିତ ଆମର ମେମୋରି ଯୋଡ଼ି ହେଇକି ଅଛି କି ଏଇ ଜିନିଷ ହେଲା ଯେମିତି ସେଇ ବର୍ଷାରେ ଏଇଆ ଏଇଆ ହେଲା, ତ ସେଇ ଯେଉଁ ନାରେଟିଭ୍ଟା ଥିଲା ସେଇଟା ଟିକେ ମିସିଂ ଥିଲା। ମୋତେ ଲାଗିଲା ଡାନ୍ସ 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 ଆଣ୍ଡ ବର୍ଷା ହେଇଗଲା, ସୋ ଆପଣ ଯାଇକି ନାଚିଲେ। ସେ ଗୋଟେ ଯଦି ଆପଣ ରିଜନ୍ଟା ଜଷ୍ଟିଫାଇ କରିଦେଇଥାନ୍ତେ, then this performance would have been one of the best performances of the night, but execution wise it's good. Thank you.
ଏବେ ଡିରେକ୍ଟଲି ଜାଣିବା score.
7 + 1 8।
Thank you so much. Thank you. ତେବେ ଆଜିର ସବୁ ପରଫର୍ମାନ୍ସ ସରିଯାଇଛି। ଆଶୀର୍ବାଦ ପ୍ରେଜେନ୍ସ ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 4ର ମୁକାବିଲା ହେଇଛି ବହୁତ ହି ଘମାସାନ, ମାନେ ସମସ୍ତେ ଟକ୍କର ଦେବା ପାଇଁ ଫୁଲ୍ ଟୁ ରେଡ଼ି ହେଇଯାଇଥିଲେ ଆଉ ତାଙ୍କର ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ମଧ୍ୟ ଦେଲେ। କିନ୍ତୁ ଆଜିର ଏତେ ସାରା ପରଫର୍ମାନ୍ସ ଦେଖିଲା ପରେ ଆଜି ଜଣେ କେବଳ ପରଫର୍ମର ଅଫ୍ the day ହେବେ ନାହିଁ, ଦୁଇ ଜଣ ହେବେ ପରଫର୍ମର ଅଫ୍ the day. କିଏ ହେବେ ଆଜିର ପରଫର୍ମର ଅଫ୍ the day, ସେଇଟା ତ ଆପଣମାନେ ଜଣେଇବେ। ତା ସହିତ ତାଙ୍କର ସେ ଯେଉଁ ଗିଫ୍ଟ ହ୍ୟାମ୍ପର ଅଛି, ତାକୁ ନେଇକି ପ୍ଲିଜ୍ ଷ୍ଟେଜ୍କୁ ଆସନ୍ତୁ। ଜଜେସ୍ ମାନେ ଅଛନ୍ତି ଟିକେ କନଫ୍ୟୁଜ୍ ଯେ କାହାକୁ ଦେବେ ପରଫର୍ମର ଅଫ୍ the ଡେର ସେଇ ଗିଫ୍ଟ ହ୍ୟାମ୍ପର। ବଟ୍ ତା ସହିତ ମୁଁ ଆଉ ଗୋଟେ କଥା କହି ରଖିବି ଆପଣମାନଙ୍କୁ, ଆଜିର ଏତେ ସାରା କୋରିଓଗ୍ରାଫି ଭିତରୁ କିଏ ବେଷ୍ଟ କୋରିଓଗ୍ରାଫି କରିଛନ୍ତି, ତାଙ୍କୁ ମିଳିବ ଆଉ ଗୋଟେ ଗିଫ୍ଟ ହ୍ୟାମ୍ପର ନିମାଇଲ ତରଫରୁ। ତେବେ ଜଜେସ୍, କିଏ ଆଜିର ପରଫର୍ମର ଅଫ୍ the day?
କିଏ କହିବାକୁ ପଡ଼ିବ? ହଁ।
ହଁ।
ଗେସ୍ କରିସାରିଲେଣି ସମସ୍ତେ ଅଲରେଡ଼ି, because Nandu ହିଁ ଆଗ କହିସାରିଛନ୍ତି, because ତାଙ୍କ ମେହନତ ଆଉ ସମସ୍ତଙ୍କୁ ଦେଖା ଦେଇଛି, ଯେତିକି ପରିଶ୍ରମ କରିଛନ୍ତି ଆଉ ଯେତିକି ଆମକୁ ଡରେଇଛନ୍ତି। No doubt, best performer of the day Durga.
ସେଇ ବର୍ଷା, ସେଇ ରାତି, ମନେ ପଡ଼େ, ମନେ ପଡ଼େ।
And best choreography also.
Okay, ମାନେ ନିମାଇଲ ତରଫରୁ best choreography and performer of the day ର ବାଜି ମାରି ନେଇଛନ୍ତି କବୀର ଆଣ୍ଡ ଦୁର୍ଗା ଟିମ୍।
Hat-trick.
Show ବହୁତ ବହୁତ ଜୋର କରତାଳି ତାଙ୍କ ପାଇଁ। ୟେସ୍, ଆଜିର ଏପିସୋଡକୁ ମିଶିକି ହ୍ୟାଟ୍ରିକ୍ ହେଇଗଲା କବୀର, ଭେରି ଭେରି କଂଗ୍ରାଚୁଲେସନ୍ସ। ଆଶୀର୍ବାଦ ଅଟା ତରଫରୁ ମିଳିଛି best performer of the day ପାଇଁ ଗିଫ୍ଟ ହ୍ୟାମ୍ପର ଆଉ ତା ସହିତ ବେଷ୍ଟ କୋରିଓଗ୍ରାଫି ପାଇଁ ମଧ୍ୟ। ସୋ ଜୋରଦାର କରତାଳି ଦେଇ ସେମାନଙ୍କୁ କଂଗ୍ରାଚୁଲେଟ୍ କରନ୍ତୁ।
ଧରୁଥିଲା ହାତ ଭିଡ଼ି, ମାରୁଥିଲା ଖଡ଼ଖଡ଼ି, ଧରୁଥିଲା।
ଆଣ୍ଡ ନିମାଇଲ ତରଫରୁ ଯେଉଁ ଗିଫ୍ଟ ହ୍ୟାମ୍ପର ମିଳିବା କଥା, ତା ପାଇଁ ଟାଇ ଅଛି।
ମାନେ ଟିକେ 19 20।
ଟ୍ୱିଷ୍ଟ।
ଟ୍ୱିଷ୍ଟ। ଆଣ୍ଡ ଆମକୁ ଲାଗିଲା ଯେ ଦୁଇଟା ପରଫର୍ମାନ୍ସେସ୍ ଅଛି ଯେଉଁଟାକି ଆଜି ସେମାନେ ବହୁତ ଭଲ କରିଛନ୍ତି and they both deserve to get the gift hamper from Nimail and
ଦେଇଦେବା, କହିବାନି କି।
ଓକେ, ଠିକ୍ ଅଛି।
ସେକେଣ୍ଡ ବେଷ୍ଟ ପରଫର୍ମର ପାଇଁ।
ଦି ଜଣ ପାଉଛନ୍ତି, ସମସ୍ତେ ଯେମିତି ଜାଣିସାରିଲେଣି। ୟେସ୍, ସେମାନେ ଡିଜର୍ଭ କରୁଛନ୍ତି, ସୋ that.
Okay, ସେମାନଙ୍କୁ ମଝିକୁ ଡାକି ନେବା। ମଝିକୁ ଆସିଯାଆନ୍ତୁ। ମାନେ ତିନି ଜଣଙ୍କ ଭିତରେ କାଣ୍ଟେ କା ଟକ୍କର ଏଇ ଏପିସୋଡରୁ ଜଣା ପଡ଼ିଗଲା ଆଗକୁ କେତେ ଜୋରରେ ହବ ଟକ୍କର। ଆଜିର ଏଇ ଗିଫ୍ଟ ହ୍ୟାମ୍ପରରୁ ଗୋଟେ କଥା ଜଣା ପଡ଼ିଗଲା ଯେ ଆଗକୁ କେତେ ସାରା ପରଫର୍ମାନ୍ସ ଦେବାର ବାକି ଅଛି ସମସ୍ତଙ୍କ, ସେ ବି କେତେ ମେହନତର ପରଫର୍ମାନ୍ସ ଦେବାର ଅଛି। ଏଇ ପରଫର୍ମର ଅଫ୍ the ଡେର ଗିଫ୍ଟ ଆଣ୍ଡ ନିମାଇଲ ତରଫରୁ ଯେଉଁ ସୁଇପ୍ର ଗିଫ୍ଟ ମିଳିଛି, ତେଣୁକରି ସମସ୍ତଙ୍କୁ ମୋ ତରଫରୁ, ଆମ ଆଶୀର୍ବାଦ ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 4ର ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍। ତେବେ ଆଜିର ଏପିସୋଡରେ ମୁଁ ଆପଣମାନଙ୍କୁ କହିବି, ଆଜିର ଏପିସୋଡରେ ଥିଲା ଢେର ସାରା ଥ୍ରିଲ୍, ଢେର ସାରା ରୋମାନ୍ସ ଆଉ ଢେର ସାରା ପରଫର୍ମାନ୍ସ। ତା ସହିତ ଏତେ ସାରା ଗିଫ୍ଟ ନେଇକି ଗଲେ ଆମ ପରିବାରର ମେମ୍ବର ମାନେ। ଆଗକୁ ଏମିତି ପ୍ରୋଗ୍ରାମ ଜାରି ରହିବ, ଡାନ୍ସ ଜାରି ରହିବ, କିନ୍ତୁ ଆଜିର ଏପିସୋଡ ପାଇଁ ଏତିକି। ମୋତେ ଏଇଠି ପ୍ରୋଗ୍ରାମକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ, ବଟ୍ ପ୍ରମିସ୍ କରୁଛି ନେକ୍ସଟ ଏପିସୋଡ ଆଣିବି ଢେର ସାରା entertainment. Till then, take care, keep smiling, keep watching Tarang Parivar Mahamukabila season 4. Music please.
Tarang Parivar Mahamukabila Season 4.